ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଅଛି ସାଧା ବାରି, ତ ସେଥିପାଇଁ ସାଧାରେ ସବୁତକ ଆଇଟମ୍ ହେଇଥିଲା। ତ ଏଠି ନାନୀ ଆଉ ମୁଁ ବସିକି ଖାଉଛୁ।
ମିକ୍ସଚର ଏଥିରେ ନାନୀ ଟିକେ ପଖାଳ ତାଙ୍କର ଟିକେ ଏଠି। ଆଉ ଇଏ ଗୋଟେ ଛୁଆ ଏଠି ପେଁ ପେଁ ହେଉଛି। ଆମେ ଖାଇବୁ କ'ଣ? ଏ ଛୁଆ ଖଣ୍ଡିକ ପେଁ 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 ହେଉଛି। ଓ ତାଙ୍କର ଏଠି ବସି ଖାଉଛନ୍ତି, ସିଏ ପିଲା ଏଠି ପାଣି ଧୋଇବାରେ ବ୍ୟସ୍ତ।
ସନ୍ଧ୍ୟାବେଳକୁ ତାପରେ ଝିଅର ମୋର ବସିକି ଏଠି ଟିକେ ଚୁଡ଼ା ମିକ୍ସଚର୍ ଖାଉଛୁ। ଦେଖୁନାହାନ୍ତି ଝିଅ ମୋର କେମିତି ଖାଉଛି। ତ ଆଜି ଗୋଟେ ଆଇଟମ୍ ଦେଖିଥିଲି ଇଣ୍ଟରନେଟ୍ରେ, ତ ଆଜି ଭାବିଲି ଆଜି ଟିକେ ସେଇଟା କରିକି ଦେଖିବି। ତ ଟେଷ୍ଟ କ'ଣ କେମିତି ମୁଁ ଜାଣିନଥିଲି, ସେଥିପାଇଁ ଅଳ୍ପ ଅଳ୍ପ ଆମାଉଣ୍ଟ ଆଜି କରିଛି। ତ ପ୍ରଥମେ ଗୋଟେ କପ୍ ମଇଦା ନେଇଯାଇଛି, ସେଥିରେ ଅଳ୍ପ ଆଡ଼୍ କରିଦେଇଛି ଲୁଣ, ଆଉ ତାପରେ ଅଳ୍ପ ଟିକେ ତେଲ ଆଡ଼୍ କରିନେଇକି ଏହାକୁ ଭଲସେ ଟିକେ ଚକଟି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ପ୍ରଥମେ ଚକଟିକି ଭଲ ସଫ୍ଟ ଗୋଟେ ବନେଇ ନେଇଛି। ଚକଟି ସାରିଲା ପରେ ଅଳ୍ପ ଟିକେ ତେଲ ନେଇକି ମୁଁ ଆଉ ଥରେ ତାକୁ ଭଲସେ ଚକଟି ନେଇଥିଲି, ଆଉ ଉପରେ ଅଳ୍ପ ଟିକେ ତେଲ ଲଗେଇ ଦେଇକି ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଇଥିଲି। ଆଉ ଦେଖନ୍ତୁ, କାଲି କହିଥିଲି ମଟର ସବୁତକ ତରକାରୀ କରିନଥିଲି, ଅଳ୍ପ ସିଝା ମଟର ରଖିଥିଲି। ତ ସେଇ ସିଝା ମଟରରେ ମୁଁ ଏଠି ଆଡ଼୍ କରିଛି ଅଳ୍ପ ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କା, ବାକି ଅଲଗା ମସଲା ବି କେତେ ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ଆଡ଼୍ କରିଛି। ଏସବୁ ଆଡ଼୍ କରିସାରିଲା ପରେ ଆଡ଼୍ କରିଛି ଏଥିରେ ଅଳ୍ପ ଟିକେ ଲୁଣ। ଯେହେତୁ ଅଲରେଡ଼ି ଲୁଣ ପକାଇକି ମୁଁ ସିଝେଇଥିଲି, ତ ଅଳ୍ପ ଲୁଣ ଏଥିରେ ଏଥିପାଇଁ ଦେଇଛି। ତା ସହିତ ଦେଇଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତ ଏଥିରେ ସ୍ୱାଦ ପାଇଁ ଆଡ଼୍ କରିଛି ଅଳ୍ପ ଟିକେ କଳା ଲୁଣ ଆଡ଼୍ କରିଛି। ଯେହେତୁ ଅଲରେଡ଼ି ଆର ଲୁଣ ଆଡ଼୍ କରିଛି, ତ ଅଳ୍ପ ଟିକେ ବାସ୍ନା ପାଇଁ କେବଳ କଳା ଲୁଣ ଆଡ଼୍ କରିଛି। ତାପରେ ଆଡ଼୍ କରିଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଆଡ଼୍ କରିଛି ଏଠି ଧଣିଆ ଚଟଣି, ମାନେ ଯେଉଁ ଧଣିଆକୁ ଖଟା ଦିଆ ହେଇକି ଗ୍ରୀନ୍ ଚଟଣି ଯେଉଁଟା ଆମେ କହୁଛୁ, ସେଇ ଗ୍ରୀନ୍ ଚଟଣି ଆଡ଼୍ କରିଛି। ଆଉ ତାପରେ ଆଡ଼୍ କରିଛି ଏଠି ଇମଲିର ଚଟଣି ବି ଆଡ଼୍ କରିଛି। ତାପରେ ଟିକେ ଲେମ୍ବୁ ଦେଇକି ଏହାକୁ ଭଲସେ ଗୋଳେଇ ନେଇକି ସାଇଡ଼୍ କରି ରଖିନେଇଛି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଜାଗାରେ ତେଲ ଗରମ କରିବା ପାଇଁ ନେଇଯାଇଛି। ପ୍ୟାନ୍ ବସେଇକି ତେଲ ଅଳ୍ପ ଟିକେ ଗରମ କରିନେଇଛି। ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ତାପରେ କାଟିକି ରଖିଥିବା ଅଳ୍ପ ପିଆଜ ସ୍ଲାଇସ୍କୁ ଆଡ଼୍ କରିନେଇଛି, ଅଳ୍ପ ଟମାଟୋ ସ୍ଲାଇସ୍କୁ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ଟିକେ ନରମ ହେଲା ପର୍ଯ୍ୟନ୍ତ କୁକ୍ କରିନେବା ଗୋଳେଇକି। ରେସିପିଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ରେସିପିଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଦେଖନ୍ତୁ, ଟମାଟୋ ଆଉ ପିଆଜ ଏଠି ଭଲ ଭାବରେ ନରମ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଏହାକୁ ଭଲ ଭାବରେ କୁକ୍ କରିନେବା। ଆଉ ତାପରେ ଆଡ଼୍ କରିବା ଯେଉଁ ମଟରକୁ ମ୍ୟାରିନେଟ୍ କରିକି ସବୁ ଜିନିଷରେ ରଖିଥିଲେ, ସେଇ ମ୍ୟାରିନେସନ୍ ମଟରକୁ ଏଥିରେ ଆଡ଼୍ କରିନେବା। ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ କୁକ୍ କରିନେବା। ଏଥିରେ କୌଣସି ପାଣି ଏକ୍ସଟ୍ରା ଆମେ ଆଡ଼୍ କରିବାନି, କେବଳ ସେହିପରି ଭାବରେ ହିଁ ଅଳ୍ପ ଅଳ୍ପ କୁକ୍ କରି ଚାଲିବା। ଏଇ ରେସିପିଟା ଆକ୍ଚୁଆଲି ମୁଁ ଇଣ୍ଟରନେଟ୍ରେ ଦେଖିଥିଲି, ତ ମୋତେ ରେସିପିଟା ବହୁତ ହି ଭଲ ଲାଗିଥିଲା। ତ ମୁଁ ଭାବିଲି କେମିତି କ'ଣ ଟେଷ୍ଟ ଦେଖିବା, ଚେକ୍ କରିବା ରେସିପି କରିକି। ତ ଟେଷ୍ଟ ତା'ର ବହୁତ ହି ବଢ଼ିଆ ଥିଲା। ତ ଦେଖନ୍ତୁ, ଏମିତି ଡ୍ରାଏ ହେଇଗଲା ପରେ ଏହାକୁ ଆମେ କାଢ଼ି ନେବା। ଏବେ ବନେଇବା ଆମେ ନାନ୍। ତ ନାନ୍ ପାଇଁ ଦେଖନ୍ତୁ, ମୁଁ ଯେଉଁ ମଇଦା ଚକଟିକି ରଖିଥିଲି, ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଯେହେତୁ ପୁରା ସଫ୍ଟ ହେଇଯାଇଛି ମଇଦା, ଏହାକୁ ଭଲ ଭାବରେ ଟିକେ ଚକଟି ନେଇକି ତାପରେ ଗୋଟେ ଗୋଲ ଏପରି ଭାବରେ କାଢ଼ି ନେବା। ଆଉ ନାନ୍ ସେପ୍ରେ ଏହାକୁ ଭଲସେ ବେଲି ନେବା। ଅଳ୍ପ ଟିକେ ଅଟା ୟୁଜ୍ କରିକି ମୁଁ ଏଠି ନାନ୍ ସେପ୍ର ଏହାକୁ ବେଲି ନେଇଛି। ଯେଉଁପରି ଭାବରେ ଆମେ ନାନ୍କୁ ତାୱାରେ ସେକିକି କରୁଛେ, ଯେଉଁଟା ରେସିପି ମୁଁ ଅଲରେଡ଼ି ଆଗରୁ ଥରେ ସେୟାର କରିଥିଲି, ତାୱାରେ କିପରି ଭାବରେ ନାନ୍ ଆମେ କରିପାରିବା। ତ ସେହିପରି ଭାବରେ ୟାକୁ ଉପର ତଳ କରି ଭଲସେ ପ୍ରଥମେ ଗୋଟେ ଥର ସେକି ନେଇଛି। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇକି ତାୱାକୁ ଏପରି ଭାବରେ ଗ୍ୟାସ୍ରେ ଓଲଟେଇ ନେଇଛି। ତ ଦେଖନ୍ତୁ, ଏହା ଅଳ୍ପ ଫୁଲି ଆସିଲା ପରେ ଆମେ ଗ୍ୟାସ୍ରେ ଏପରି ଭାବରେ ଓଲଟେଇକି ଡାଇରେକ୍ଟ ଗ୍ୟାସ୍ର ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିନେବା। ଦେଖନ୍ତୁ, ନାନ୍ଟି ଆମର ବହୁତ ଭଲ ଭାବରେ ଫୁଲିଗଲାଣି ଆଉ ଏହାର ଭଲ ସେପ୍ ବି ଆସିଗଲାଣି। ତ ବାସ୍, ନରମ ବ୍ରେଡ଼୍ ଭଳିଆ ଏହା ଭଲସେ ଫୁଲି ଯାଇଛି। ଏଟାକୁ ଆକ୍ଚୁଆଲି ନାନ୍ କହିବାନି, ଏହାକୁ ଆମେ କୁଲଚା କହିବା। ତ ମୁଁ ଏଠି କୁଲଚା ଯେମିତି ବନାଯାଏ, ସେହିପରି ଭାବରେ ଏଟାକୁ ବନେଇଥିଲି। ତ କୁଲଚା ବନେଇ ସାରିଲା ପରେ ତା ଉପରେ ମୁଁ ଅଳ୍ପ ଟିକେ ବଟରରେ ଏହାକୁ ଭଲସେ ସ୍ପ୍ରେଡ଼୍ କରିନେଇଛି, ବଟର୍ ନେଇକି ଚାରିପଟ ସାଇଡ଼୍କୁ। ତ ବାସ୍, ରେଡ଼ି ହେଇଗଲା ଆମର କୁଲଚା, ତା ସହିତ ମଟର। ଏଇ ମଟର ରେସିପି ବହୁତ ହି ବଢ଼ିଆ ଥିଲା, ମାନେ ତା'ର ଟେଷ୍ଟ ବହୁତ ହି ଭଲ ଲାଗୁଥିଲା। ଆଉ ତା ସାଙ୍ଗକୁ ଏଇ ଯେଉଁ କୁଲଚାର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ଼୍ରେ ତ ଏଟାକୁ ମଟର ଆଉ କୁଲଚା ବୋଲି କହନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thank you for watching, bye bye.